ପହଲଗାଁव ଆତଙ୍କୀ ହମଲାର ବଦଲା ନେଇଛି ଭାରତ। ରାତି ଅଧିଆ ଏୟାର ଷ୍ଟ୍ରାଇକ୍ରେ 90 ଆତଙ୍କୀଙ୍କ ମୃତ୍ୟୁ ହୋଇଛି। ଇଏ ଏକ ବଡ଼ ଖବର କୁହାଯାଇପାରେ। 90ରୁ ଅଧିକ ଆତଙ୍କୀଙ୍କ ପ୍ରାଣ ଯାଇଛି। ଭାରତୀୟ ସେନାର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜନସାଧାରଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଏପ୍ରିଲ 22 ପହଲଗାମ ଆଟାକ୍, ଯାହାକି ପାଖାପାଖି 22 ଜଣଙ୍କ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ନେଇଥିଲା। ଆଉ ଘଟଣାର ଠିକ୍ 14 ଦିନ ପରେ ଯଦି କୁହାଯିବ, ଭାରତ ପ୍ରତିଶୋଧ ନେଇଛି। ଆମେ କହିପାରିବା ପଠାନକୋଟ ଆଟାକ୍ କୁହାଯାଉ, ଉରି ଆଟାକ୍ କୁହାଯାଉ, ପୁଲୱାମା ଆଟାକ୍ କୁହାଯାଉ, ତାପରେ ଯଦି କୁହାଯିବ ଆଜିର ବିଳମ୍ବିତ ରାତ୍ରିର ଏଇ ଯେଉଁ ଘଟଣା ସମସ୍ତ ଭାରତୀୟଙ୍କ ହୃଦୟରେ ଗୋଟିଏ ସେମାନଙ୍କୁ ଏତେ ଦୂର ଉତ୍ସାହିତ କରିଛି ଯେ ଯେଉଁ ପ୍ରତିଶୋଧର ଡାକରା ସେମାନେ ଦେଇଥିଲେ ତାର ଫଳାଫଳ ମିଳିଛି। ଆପଣ ସମସ୍ତଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ କରିବି। ଆଉ କ'ଣ କହିବେ, ଯେଉଁ ଅପେକ୍ଷା ଥିଲା, ଯେଉଁ ଆଶା ଥିଲା, ଯେଉଁ ଡିମାଣ୍ଡ ଆମମାନଙ୍କର ଥିଲା, ତାର ଆଜି ପୂରଣ ହେଇଛି। ବିଳମ୍ବିତ ରାତ୍ରିରେ ଆଟାକ୍ ହେଇଛି 9ଟି ପଏଣ୍ଟରେ। କେମିତି ଦେଖୁଛନ୍ତି, କ'ଣ କହିବେ?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏହା ଭାରତ ସରକାରର। ଆଉ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ ପାଣି ବନ୍ଦ କରିକି, ସୀମାକୁ ସିଲ୍ କରିକି, ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କୁ ଘେରା କରୁଛନ୍ତି, ବିଶ୍ୱ ସାରାର ଆଜି ଭାରତ ବର୍ଷକୁ ସପୋର୍ଟ ମିଳିଛି। ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ ହେଇଛି, ସେଥିରେ ଆମେ 140 କୋଟି ଭାରତୀୟ ବହୁତ ଖୁସି।
जो भी स्टेप, जो भी पहला कदम नरेंद्र मोदी जी ने बढ़ाया है, बहुत कुछ अच्छा किया है। हम लोग 120 करोड़ जो है हिंदुस्तानी बहुत दुखी है। मासूम लोगों को मारा है, औरतों को मारा है, जो कि बेहद दुर्घटना है, ये खराब बात है। इसके बदला खून के बदला खून लेना है और जो भी आतंकवादी छुपे हुए घर घर ढूंढ करके उनको सजाए मौत देनी चाहिए।
ଆମର ଆର୍ମ ଫୋର୍ସେସ୍, ଆମ ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ହୋମ୍ ମିନିଷ୍ଟର ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏଇଟା ଆମ ୱାନ୍ ଯେଉଁ ଆମେ 140 ମିଲିୟନ ଯେଉଁ ଭାରତୀୟ ଅଛୁ, ଆମ ସମସ୍ତଙ୍କ ପାଇଁ ଗୋଟେ ଆଜି ସେଲିବ୍ରେସନର ଦିନ। କାହିଁକିନା ଯେଉଁ 14 ଦିନ ଅପରେସନ୍ ସିନ୍ଦୁର ଯେଉଁଟା ଆଜି ଷ୍ଟାର୍ଟ ହେଇଛି, ଆପଣ ଜାଣିଥିବେ ଯେଉଁ ପହଲଗାଁव ଆଟାକ୍ ହେଇଥିଲା, ଯେଉଁଠି ଆମର ଇନୋସେଣ୍ଟ ଭାଇମାନେ ଯେଉଁଠି ଶହୀଦ ହେଇଥିଲେ, ଆଜି ତାଙ୍କ ପ୍ରତିଶୋଧ ଆମ ଭାରତୀୟ ସେନା ନେଇଛି। ଏବଂ ଏଇଟା ତ ବାସ୍ ଷ୍ଟାର୍ଟିଂ। ଆମେ ପାକିସ୍ତାନକୁ ଆର ପୂର୍ବରୁ ବି ବହୁତ ଥର ହରେଇଛୁ। ସେମାନେ ମାନେ ଦୁର୍ବଳ ହେଇକି ସେମାନେ ଆମକୁ ସରେଣ୍ଡର ହେବା କଥା, କିନ୍ତୁ ସେମାନେ ଯେଉଁ ୱେରେ ଆମ ଇନୋସେଣ୍ଟ ଲାଇଫକୁ ମାରୁଛନ୍ତି, ଆମ ମାନେ ଇଣ୍ଡିଆରେ ରହିକି ଇଣ୍ଡିଆକୁ ଆସିକି ଯେଉଁ ଆଟାକ୍ କରୁଛନ୍ତି, ଏବଂ ଆଜି ଯେଉଁ ପ୍ରତିଶୋଧ ପଦକ ଯେଉଁ ଆମେ ଆଟାକ୍ କରିଛୁ, ଡେଫିନେଟଲି ଏଇଟା ଜଷ୍ଟ ଷ୍ଟାର୍ଟିଂ, ଆଗକୁ ଆହୁରି ହେବ।
ଯେଉଁପରି ମୋଦି ଡିସିଜନ୍ ନେଇଛନ୍ତି, ଭଲ ଡିସିଜନ୍ ନେଇଛନ୍ତି। କି ପାଇଁ ଆତଙ୍କବାଦୀ ଅର୍ଡ଼ିନାରୀ ସିଟିଜେନ୍ସକୁ ମାରୁଛନ୍ତି, ତାଙ୍କେ କିଛି କରୁନାହାନ୍ତି। ତାଙ୍କ ଘରେ main head of the department ନଥିଲେ କେତେ ପସ୍ତାଇବେ କି ଜାଣିବେ ନାହିଁ। ଏବେ ଆର୍ମିରେ ମାରିଲେ ସେଟା ଅଲଗା କଥା, ଏବେ ତାଙ୍କେ ମାରୁଛନ୍ତି, ସିନ୍ଦୁର କାଟୁଛନ୍ତି, ସେଥିପାଇଁ ଏକା ମୋଦି ବଡ଼ ବଡ଼ ନାଁ ଦେଇ ସିନ୍ଦୁର ଦେଇଛନ୍ତି।
ନାଁ ଦେଇଛନ୍ତି ଅପରେସନ ସିନ୍ଦୁର।
ସେଥିପାଇଁ ଏକା ଆହୁରି ଆମର ଇଣ୍ଡିଆରେ ଗୋଟେ ଟେରରିଷ୍ଟ ମିଶା ଥିବାର ନାହିଁ। ମୋର ଓପିନିଅନ୍, କାର ମିଶା ଘର କ୍ଷତି ହେବାର ନାହିଁ, ସେଇଟା ଅଛି ମୋର।
ନିଶ୍ଚିତ ଭାବେ।
କି ପାଇଁ ୱାର୍ଲଡରେ ଏବେ ଚାଲିଛି ଆତଙ୍କବାଦ ନିପାତ ପାଇଁ ଇସ୍ରାଏଲ ଫିଜରାଇଲ ଆମେରିକା ଚଲେଇଛନ୍ତି। ଭାରତ ବି କ୍ଲିନ୍ ପାକିସ୍ତାନ ଅଭିଯାନ ଆରମ୍ଭ କରିବା କଥା। ସେ ଭିତରେ ପିଓକେ ବି ଯାଉଛି। ପିଓକେଟା ବହୁତ ସୁନ୍ଦର ଜାଗା। ପିଓକେ ଆଗରୁ ଭାରତର ଥିଲା, ଆଜି ବି ଭାରତର ଅଛି, ଆଗକୁ ବି ଭାରତର ରହିବ। କିନ୍ତୁ ଭାରତ ତାକୁ ବଳପୂର୍ବକ ବା ଯେମିତି ବି ହଉ, କୂଟନୀତି ହଉ କି ମାନେ ସାମରିକ ନୀତି ହଉ, ସେ ପିଓକେଟାକୁ ଭାରତରେ ମିଶାଇ ଦେବା ଦରକାର। ଆଉ ପାକିସ୍ତାନରେ ମାନେ ସିନ୍ଧୁ ନାହିଁ କି ପଞ୍ଜାବ ପ୍ରାନ୍ତ ନାହିଁ, କ୍ଲିନ୍ ମାନେ ପୁରା ଆତଙ୍କବାଦ କ୍ଲିନ୍ କରିଦେବା କଥା। ପାକିସ୍ତାନରେ ଭାରତୀୟ ଆର୍ମି ପଶିଯିବା।
ଯେତେବେଳେ ଆମେ କହିପାରିବା ଭାରତ ଗୋଟେ ଶାନ୍ତ ଶାନ୍ତ ରାଷ୍ଟ୍ର ଏବଂ ଶାନ୍ତ ସରଳ ରାଷ୍ଟ୍ର, କିନ୍ତୁ ଯେତେବେଳେ ଆମ ଉପରେ ଆଟାକ୍ କରାଯାଏ ତାର ପ୍ରତି ଜବାବ ଏଇଭଳି ଦିଆଯାଏ। ସମସ୍ତଙ୍କ ମନରେ ରହିଛି ଭାରତ ମାତା କି ଜୟ, ଏବଂ ଯେଉଁଭଳି ଭାବରେ ଆଜିର ଏଇ ଯୋଉ ଆଟାକ୍ କରାଯାଇଛି ତାକୁ ସମର୍ଥନ ମିଳୁଛି ଏବଂ ଆଗକୁ କ'ଣ ରହିବ। କୋରାପୁଟ ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।